ଜୋର ଧରିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଆଜିଠାରୁ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛି। ଆଇନଜୀବୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ସହିତ ନେଲସନ ମଣ୍ଡେଲା ଛକରେ ଧାରଣା ଦେଇଥିଲେ। ଫଳରେ ଆଜି ପ୍ରଥମ ଦିନରେ ଠପ୍ ହୋଇପଡ଼ିଛି ନ୍ୟାୟିକ ବିଚାର ପ୍ରକ୍ରିୟା। ବିଧାନସଭା ମୌସୁମୀ ଅଧିବେଶନ ସରିବା ପର୍ଯ୍ୟନ୍ତ କୋର୍ଟ ବର୍ଜନ କରିବ ସଂଘ। ଆସନ୍ତାକାଲିଠାରୁ ଜିଲ୍ଲାର ସମସ୍ତ ରାଜସ୍ୱ ଅଫିସ ବନ୍ଦ କରିବାକୁ ନିଆଯାଇଛି ନିଷ୍ପତ୍ତି। ଏମିତିକି ଉଭୟ ରାଜ୍ୟ ଓ କେନ୍ଦ୍ର ମନ୍ତ୍ରୀମାନଙ୍କୁ ସମ୍ବଲପୁରରେ ବିରୋଧ କରାଯିବ ବୋଲି କୁହାଯାଇଛି। ଗତ ଅଗଷ୍ଟ 6 ତାରିଖରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ବି ପ୍ରକ୍ରିୟା ଆଗକୁ ବଢ଼ୁନଥିବା ଅଭିଯୋଗ କରିଛି ଓକିଲ ସଂଘ। ଏପଟେ ପୁଣି କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ନବୀନ ଚିଠି ଲେଖିଛନ୍ତି। ପୂର୍ବରୁ ମଧ୍ୟ ଦୁଇଥର ଚିଠି ଲେଖିଥିବା କଥା ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ହାଇକୋର୍ଟ ବେଞ୍ଚ ହେଲେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ଲୋକେ ସୁବିଧା ପାଇବେ ବୋଲି ଏ ଚିଠିରେ ଉଲ୍ଲେଖ ରହିଛି।
ଯେହେତୁ 31 ତାରିଖ ଆମେ ସମୟସୀମା ରଖିଥିଲୁ ଯେ ସମୟସୀମା ଭିତରେ ସରକାର, ରାଜ୍ୟ ସରକାର ପଠାନ୍ତୁ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ, ଏବଂ ସେ ସମୟସୀମା ପାର ହେଇଯାଇଛି। ଆଜି 3 ଦିନ ପାର ହେଇଗଲାଣି ଏବଂ ଯେହେତୁ ଆଗାମୀ ଦିନରେ ମନସୁନ କ୍ଷେତ୍ର ଆରମ୍ଭ ହେଇଗଲାଣି, ଏହି ସତ୍ରରେ ଆମେ ଆଶା ରଖିଛୁ ଯେ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି।
ଇଏ ଆନ୍ଦୋଳନକୁ ଆମେ ଜାରି ରଖିଛୁ ଏବଂ ଏ ଆନ୍ଦୋଳନ ଯେଦିନ ପର୍ଯ୍ୟନ୍ତ ଏକ ଲଜିକାଲ କନକ୍ଲୁଜନରେ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ଚାଲିବ। ଏଥିରେ କୌଣସି ରାଜନୈତିକ ଦଳ ଉତ୍କ୍ଷିପ୍ତ ହେବାର ପ୍ରଶ୍ନ ଉଠୁନାହିଁ କିମ୍ବା କୌଣସି ରାଜନୈତିକ ଦଳ ତାଙ୍କ ବିରୁଦ୍ଧରେ ଏ ଆନ୍ଦୋଳନ ନୁହେଁ।